ନବୀନଙ୍କ ଚେତାବନୀସୁଧୁରିଯାଅ, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନବୀନ ନିବାସରେ ଆଜି ଏଭଳି ସତର୍କବାଣୀ କରାଇ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ଭିତରେ ରହି ଚେର କାଟନି କି ଦଳ ବିରୋଧୀ ମନ୍ତବ୍ୟ ଦିଅନି, ସଂଗଠନର ବିରୋଧରେ କାମ କରନି କି ଘର ପାଖରେ ଦଳ ବିରୋଧୀଙ୍କୁ ଏକାଠି କରି ମନ୍ତ୍ରଣା ଦିଅନି। ସିଧା ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ନାସ୍ତିବାଣୀ ଶୁଣାଇ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ। ଯଦି ଆଉ କିଛି ବି ଭୁଲ କର, ତେବେ ଆଉ କ୍ଷମା କରାଯିବନି। ଖୁବ୍ ଜଲଦି ହେବ ଆକ୍ସନ। ସମୟ ଅଛି, ସୁଧୁରି ଯା, ନଚେତ୍ ବିକଳ୍ପର ରାସ୍ତା ଦେଖ। ନବୀନ ନିବାସରେ ଆଜି ସଞ୍ଜୟ ଦାସ ବର୍ମା ପହଞ୍ଚିବା ପରେ ତାଙ୍କୁ ଏଭଳି କଡ଼ା ଭାଷାରେ ଶୁଣାଇଛନ୍ତି ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରୁ ଡାକରା ପାଇ ସଞ୍ଜୟ ଯାଇଥିଲେ ସିଏମକୁ ଭେଟିବାକୁ। ଭେଟିବା ବେଳେ ସଞ୍ଜୟଙ୍କୁ ସିଧା ଅଟାକ କରିଥିଲେ ନବୀନ ପଟ୍ଟନାୟକ। ଦିନ ଥିଲା ସେ ସଞ୍ଜୟ ଦାସ ବର୍ମା ଥିଲେ ବିଜେଡିର ହେଭିୱେଟ୍ ନେତା। ନବୀନ ନିବାସରେ ତାଙ୍କର ଦବଦବା ଥିଲା, ଦଳରେ ତାଙ୍କର ଓଜନ ବି ଥିଲା, ନବୀନଙ୍କ ଗୁଡବୁକ୍ରେ ଥିଲେ। ଏବେ କିନ୍ତୁ ଦଳରେ ତାଙ୍କୁ ଆଉ ଖୋଜା ପଡୁନି। ସଞ୍ଜୟଙ୍କୁ ଦଳରୁ ଅଣଦେଖା ପରେ ସେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସିଧାସଳଖ ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ। ଫଳରେ ସଞ୍ଜୟଙ୍କ ଏଭଳି ମନ୍ତବ୍ୟ ଶେଷରେ ତାଙ୍କୁ ଭାରି ପଡ଼ିଛି। କେତେବେଳେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ସଞ୍ଜୟଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଲୁଲୁ ମହାପାତ୍ର 2016 ମସିହାରୁ ଆରପାରିରେ। 2019ରେ ତାଙ୍କର ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପି ଟିକେଟରୁ ଲଢ଼ି ସଞ୍ଜୟଙ୍କୁ ହରାଇଥିଲେ। ଏବେ ଚର୍ଚ୍ଚା ହେଉଛି, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଆସିବେ ବିଜେଡିକୁ। ବ୍ରହ୍ମଗିରିରୁ ସଞ୍ଜୟଙ୍କ ଜାଗାରେ ଲଢ଼ିବେ ବିଜେଡି ଟିକେଟରୁ। ସଞ୍ଜୟ ହେବେ ଶିଶୁପାଳ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।